ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତାକାଲି ସ୍ପେଶାଲ OTET ପରୀକ୍ଷା ଦେବାକୁ ଯାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ବିଇଓ ଅଫିସରେ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନେ ପରମିସନ୍ ନେବେ ଆସନ୍ତାକାଲିର ପରୀକ୍ଷା ପାଇଁ। ତ କେମିତି ଫର୍ମାଟ୍ରେ ଦେବେ, ସେ ଫର୍ମାଟ୍ଟି ନେଇ ଆସିଛି। Permission to appear special OTET examination on 27/9/2025। ସେ ଫର୍ମାଟ୍ ଅନୁଯାୟୀ ଆପଣମାନେ ମଧ୍ୟ ବିଇଓ ଅଫିସରେ ଦେଇପାରିବେ। ତା ସହିତ ଆଜି ବର୍ଷାକୁ ଦେଖି, ହେଭି ରେନଫଲ୍କୁ ଦେଖି ସ୍କୁଲଛୁଟି ଘୋଷଣା କରାଯାଇଛି। ସେ ଚିଠିକୁ ମଧ୍ୟ ଦେଖିବା। ତା ସହିତ ଯେଉଁ ଆପଣଙ୍କର ସ୍ପେଶାଲ OTETର ପ୍ରଶ୍ନ ମଧ୍ୟ ପରୀକ୍ଷା ସେଣ୍ଟରରେ ପହଞ୍ଚି ଯାଇଛି। AI ମାଧ୍ୟମରେ ଆପଣଙ୍କର ମେଟ୍ରିକ ପରୀକ୍ଷା ନେଇ ଖବର ଆସିଛି। ଏଇସବୁ ଯେଉଁ ଖବର ଗୁଡ଼ିକ ଉପରେ ଆଜି ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ରାଜ୍ୟରେ ପିଏମ୍ ଶ୍ରୀ ସ୍କୁଲର କ୍ରୀଡ଼ା ଭିତ୍ତିଭୂମି ହେବ ସୁଦୃଢ଼। ପ୍ରତି ସ୍କୁଲ ପିଛା ବର୍ଷକୁ 7.5 ଲକ୍ଷ। ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ ପିଏମ୍ ଶ୍ରୀ ଯୋଜନାରେ ସାମିଲ ହୋଇଥିବା ରାଜ୍ୟର ସ୍କୁଲର କ୍ରୀଡ଼ା ଭିତ୍ତିଭୂମିର ହେବ ବିକାଶ। ଯୋଗ ଶିକ୍ଷକ ତଥା କ୍ରୀଡ଼ା ବିଶେଷଜ୍ଞ ତଥା କୋଚ୍ ନିଯୁକ୍ତି ହେବେ। ଖେଳ ଉପକରଣ ମଧ୍ୟ କିଣାଯିବ। ଏଥିସହ କ୍ରୀଡ଼ା ଦିବସ ମଧ୍ୟ ପାଳନ ହେବ। ଏଥିପାଇଁ ସରକାର ପ୍ରତି ସ୍କୁଲକୁ ଦେବେ 7.5 ଲକ୍ଷ ଟଙ୍କା। କେବଳ ଗୋଟିଏ ବର୍ଷ ନୁହେଁ, ପ୍ରତିବର୍ଷ ଏପରି ଅନୁଦାନ ମିଳିବ। କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ, ରକ୍ଷଣାବେକ୍ଷଣ କରାଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା ପକ୍ଷରୁ କ୍ରୀଡ଼ା ଉନ୍ନତିକରଣ ଯୋଜନା ପ୍ଲାନ୍ ପାଇଁ ଏକ ମାର୍ଗଦର୍ଶିକା ଜାରି ହୋଇଛି। ଏହି ମାର୍ଗଦର୍ଶିକା ଅନୁଯାୟୀ ଖେଳ ପଡ଼ିଆ, ଆଉଟଡୋର, ଇନଡୋର କ୍ରୀଡ଼ା ସୁବିଧା ରହିବ। ଯୋଗ ଶିକ୍ଷକ, ସ୍ୱତନ୍ତ୍ର ଖେଳ କୋଚକୁ ନିଯୁକ୍ତି ଦିଆଯିବ। ପିଲାଙ୍କର କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା, ତୃଣମୂଳ ସ୍ତରରୁ ସେମାନଙ୍କୁ ଦକ୍ଷ କରାଇବା ହେଉଛି ଏହି କାର୍ଯ୍ୟକ୍ରମର ପ୍ରମୁଖ ଉଦ୍ଦେଶ୍ୟ। ଏଥିପାଇଁ ଜିଲ୍ଲାସ୍ତରୀୟ କ୍ରୀଡ଼ା କମିଟି ଗଠନ ହେବ। ଇଏ ରହିଛି ଆପଣଙ୍କର ଯେଉଁ ସ୍ପେଶାଲ OTET 27/9/2025ରେ ଯେଉଁ ପରୀକ୍ଷା ଦେବେ, ତାର ପରମିସନ୍ ପାଇଁ to the block education officer, district ଦେବେ through the proper channel. Subject ରହିଛି permission to appear special OTET examination on 27/9/2025। Respected sir, I Shri, Shrimati, Miss, ଆପଣଙ୍କ ନାଁଟି ଲେଖିବେ। ଲେବୁଲ୍, କେଉଁ ଲେବୁଲ୍ରେ ଅଛନ୍ତି, VA, VB, 4, 3 ଯାହା ଥିବେ ଲେଖିବେ। ସର୍ଭିଂ ଇନ୍, କେଉଁ ସ୍କୁଲରେ ଆପଣ ଚାକିରି କରିଛନ୍ତି, ସ୍କୁଲ ନାଁଟି ଦେବେ। Would like to inform you that I have been allotted to appear in the special Odisha Teacher Eligibility Test OTET should be held on 27 September 2025ରେ ହେବାକୁ ଯାଉଛି। For the purpose of attending this examination, I kindly request your permission and necessary leave on the said date. ତ ଏଇ ପର୍ପଜ୍ ପାଇଁ ଆଟେଣ୍ଡ ଯେଉଁ ଏକ୍ଜାମିନେସନ୍ ଆଟେଣ୍ଡ କରିବା ପାଇଁ ରିକ୍ୱେଷ୍ଟ କରୁଛି your permission and necessary leave ସେଇ ଦିନର on the said date. I assure you that I will complete all my official duties and responsibility as per requirement before proceeding for the examination. Therefore, I request you to kindly grant me permission to appear in the above examination and oblige. Yours faithfully. ଏଇଠି ପ୍ଲେସ୍ ଆଣ୍ଡ ଡେଟ୍ଟି ଦେଇଦେବେ। ତାପରେ ରହିଛି କଲେକ୍ଟରେଟ୍ ମାଲକାନଗିରିରୁ ଆଜି ଏଜୁକେସନ୍ ସେକ୍ଟରରୁ 25/9/2025ରେ ଲେଟର୍ ହେଇଛି, ଅଫିସ୍ ଅର୍ଡ଼ର ରହିଛି। Whether the IMD has predicted heavy to heavy rainfall along with thunderstorm and lightning in the district on 26th September 2025. ଅର୍ଥାତ୍ 26 ତାରିଖ ଦିନ ହେଭି ରେନଫଲ୍ ହେବାକୁ ଅଛି ଏବଂ ଥଣ୍ଡରଷ୍ଟର୍ମ ରହିଛି। ସେଥିପାଇଁ କଲେକ୍ଟରେଟ୍ ମାଲକାନଗିରି ଛୁଟି ଘୋଷଣା କରିଛନ୍ତି। And whereas there has been continuous rainfall in various parts of this district, leading to situation which may be difficult for young children to navigate. ତେଣୁ ବହୁତ ଜାଗାରେ ଆପଣଙ୍କର କଣ୍ଟିନ୍ୟୁଅସ୍ ରେନଫଲ୍ ହେଇ ଚାଲିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ଲିଡ଼ିଂ ଯେଉଁ ସିଚୁଏସନ୍ ଏମିତି କ୍ରିଏଟ୍ ହେଇଛି, ଯେଉଁଟାକି ଡିଫିକଲ୍ଟ ହେଉଛି ୟଙ୍ଗ ଚିଲଡ୍ରେନ୍ ମାନଙ୍କୁ ନେଭିଗେଟ୍ କରିବା ପାଇଁ। Therefore, to avoid any untoward situation, କୌଣସି ଅସୁବିଧା ନ ହଉ ସେଥିପାଇଁ, keeping the safety of the children in mind, ପିଲାଙ୍କର ସେଫ୍ଟିକୁ ଦୃଷ୍ଟିରେ ରଖି, the undersigned have hereby declares closure of all government aided and private school of this District. ତେଣୁ ରାଜ୍ୟର ଜିଲ୍ଲାର ସମସ୍ତ ଗଭର୍ଣ୍ଣମେଣ୍ଟ ଏଡେଡ୍ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଗଲା। However, the headmaster, headmistress, teachers and the all other staff shall remain present in their respective institution as usual. ଅର୍ଥାତ୍ ଶିକ୍ଷକମାନଙ୍କର ଛୁଟି ନୁହେଁ, କେବଳ ପିଲାମାନଙ୍କର ଛୁଟି। ଶିକ୍ଷକମାନେ ସ୍କୁଲରେ ରହିବେ। ପରୀକ୍ଷା କେନ୍ଦ୍ରକୁ ଗଲା ସ୍ପେଶାଲ ଓଟିଇଟି ପ୍ରଶ୍ନ, 26 ତାରିଖ ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିବ। ସୁରକ୍ଷା ପାଇଁ ଡିଜି ଲକର ଓ ବନ୍ଧୁକଧାରୀ ପୁଲିସ। 193ଟି କେନ୍ଦ୍ରରେ ସିଧା ପ୍ରସାରଣ ଦେଖିବା ଲାଗି ବୋର୍ଡରେ command control room. In service ଶିକ୍ଷକମାନଙ୍କର ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ପେଶାଲ ଓଟିଇଟି ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ପାଇଁ ଆଜି ପ୍ରାଥମିକ ପର୍ଯ୍ୟାୟରେ ପାଞ୍ଚଟି ଉପାନ୍ତ ଜିଲ୍ଲା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ଅଭିମୁଖେ ପ୍ରଶ୍ନପତ୍ର ଯାଇଛି। ପ୍ରଶ୍ନପତ୍ର ଗୁଡ଼ିକ ଡିଜି ଲକରରେ ଜଣ ବନ୍ଧୁକଧାରୀ କର୍ମଚାରୀ ସହାୟ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯାଉଛି। ଆସନ୍ତା 26 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ 193ଟି ଯାକ କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିଯିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରେଇ କହିଛନ୍ତି। ପରୀକ୍ଷାରେ ଅନିୟମିତତା ତଥା ଭାଇରାଲ ଓ କପି ଆଦି ନିୟନ୍ତ୍ରଣ ପାଇଁ ପୂର୍ବ ପରି ପ୍ରତି ପ୍ରଶ୍ନପତ୍ରରେ QR code ଏବଂ ୱାଟର ମାର୍କ ରହିଛି। 193ଟି ଯାକ ସେଣ୍ଟରରେ CCTV ଖଞ୍ଜା ଯାଇଛି। ଦୁଇଟି ଯାକ ସିଟିଂରେ ପରୀକ୍ଷା ସମୟରେ ଲାଇଭ୍ ଭିଡ଼ିଓ ସିଧା ପ୍ରସାରଣ ବ୍ୟବସ୍ଥା ରହିଛି। ଏଥିଲାଗି ବୋର୍ଡ କାର୍ଯ୍ୟାଳୟରେ ଏକ କମାଣ୍ଡ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଉକ୍ତ କଣ୍ଟ୍ରୋଲ ରୁମ୍ ସହ ରାଜ୍ୟର 193ଟି ଯାକ କେନ୍ଦ୍ର ଯୋଡ଼ି ହୋଇ ରହିଛି। ପରୀକ୍ଷା କେନ୍ଦ୍ରରେ ଦୁଇ ଜଣ ଲେଖାଏଁ ସଶସ୍ତ୍ର ପୋଲିସ ମୁତୟନ ଲାଗି ନିଷ୍ପତ୍ତି ହୋଇଛି। ଅନ୍ୟପକ୍ଷରେ ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ଅନୁଧ୍ୟାନ ଲାଗି ବୋର୍ଡ ପକ୍ଷରୁ 31ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଏହାବାଦ ଜିଲ୍ଲା ସ୍ତରରେ ଡିଓମାନେ ପୃଥକ ସ୍କ୍ୱାଡ୍ ଗଠନ ଲାଗି କୁହାଯାଇଛି। ଅନ୍ୟପକ୍ଷରେ 26 ତାରିଖରେ ବର୍ଷା ଆଶଙ୍କା ଥିବାରୁ ସମସ୍ତ କେନ୍ଦ୍ରରେ ଜେନେରେଟର ବନ୍ଦୋବସ୍ତ କରିବାକୁ, ଶାରୀରିକ ଅକ୍ଷମ ଥିବା ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି। ଉକ୍ତ ପ୍ରାର୍ଥୀମାନଙ୍କୁ ଅଧିକ 50 ମିନିଟ୍ ସମୟ ଦିଆଯିବ। ଏହି ପରୀକ୍ଷା ଦୁଇଟି ସିଟିଂରେ ହେବ। ପରୀକ୍ଷା 1, ପରୀକ୍ଷା ପ୍ରଥମ ସିଟିଂର ସକାଳ 9ଟାରୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ସେହିପରି ପେପର 2 ଅପରାହ୍ନ 2ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା 30 ମିନିଟ୍ରେ ଶେଷ ହେବ। ପୂର୍ବପରି ସେହି ପୁରୁଣା ପାଟର୍ନ ଅନୁସାରେ ପ୍ରଶ୍ନ ପ୍ରସ୍ତୁତ କରାଯାଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଦଶମ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ଏଆଇ ଟେକ୍ନୋଲୋଜି। ଦଶମ ବୋର୍ଡ ଲାଗି ପ୍ରସ୍ତୁତ ହେଉଥିବା ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର। ପ୍ରଥମ ଥର ଦଶମ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ଆରମ୍ଭ ହେବ ଏଆଇ ଟେକ୍ନୋଲୋଜି। ପରୀକ୍ଷା ପୂର୍ବରୁ ଏଆଇ ଟେକ୍ନୋଲୋଜି ମାଧ୍ୟମରେ ସେଲ୍ଫ ଟେଷ୍ଟ କରିପାରିବେ ପରୀକ୍ଷାର୍ଥୀ। ଘରେ ବସି ଏଆଇ ମାଧ୍ୟମରେ ପ୍ରଶ୍ନର ଉତ୍ତର ଦେଇ ନିଜର ଦକ୍ଷତା ପରୀକ୍ଷା କରିପାରିବେ। ପରୀକ୍ଷାର୍ଥୀଙ୍କ ଲାଗି ଭଳିକି ଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ଉପସ୍ଥାପନ କରିବ ଏଆଇ। ଆସନ୍ତାକାଲି ଗଣଶିକ୍ଷା ମନ୍ତ୍ରୀ ଏହି ଏଆଇ ଟେକ୍ନୋଲୋଜି ଉଦ୍ଘାଟନ କରିବେ। ତେଣୁ ଇଏ ଯେଉଁମାନେ ରହିଛନ୍ତି 10th class ଯେଉଁ ଆସ୍ପିରେଣ୍ଟ, ତାଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।